ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା 10th କ୍ଲାସ୍ର vocational skill unit 1, customer centric service ବା ଗ୍ରାହକ କୈନ୍ଦ୍ରିକ ସେବା। ଏହି ଭିଡ଼ିଓରେ ଯେଉଁ ଟପିକ୍ ସବୁ କଭର୍ ହେବ, ତାହା ହେଉଛି ହସ୍ପିଟାଲିଟି କ'ଣ, ଗେଷ୍ଟ ଆମେ କାହାକୁ କହିବା, ହଷ୍ଟ କାହାକୁ କହିବା ଏବଂ ଆତିଥ୍ୟର ଲକ୍ଷ୍ୟ ବା ଗୋଲ୍ ଅଫ୍ ହସ୍ପିଟାଲିଟି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ଆମେ ଜାଣିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଗ୍ରାହକ କେନ୍ଦ୍ରିକ ସେବା ବା କଷ୍ଟମର ସେଣ୍ଟ୍ରିକ୍ ସର୍ଭିସ୍। ପିଲାମାନେ, ପ୍ରଥମେ ଆମେ ଜାଣିବା କି ଆତିଥ୍ୟ ଆମେ କାହାକୁ କହିବା ବା ହସ୍ପିଟାଲିଟି ଆମେ କାହାକୁ କହିବା। ସାଧାରଣତଃ ଭାବେ କହିବାକୁ ଗଲେ ଅତିଥି ଓ ଅତିଥି ସତ୍କାରଙ୍କ ସମ୍ପର୍କକୁ ଆତିଥ୍ୟ କୁହାଯାଏ। ଆପଣମାନେ ବୁଝିପାରୁଥିବ ସମସ୍ତେ, ଯେତେବେଳେ ଆମ ଘରକୁ କିଏ, ଓଡ଼ିଆରେ କହିବାକୁ ଗଲେ କୁଣିଆ ଆସନ୍ତି, ଆମେ ତାଙ୍କୁ ଯେଉଁ ଚର୍ଚ୍ଚା କରନ୍ତି, ତାହାକୁ ଆମେ ଆତିଥ୍ୟ କୁହାଯାଏ। ଏହା ଏକ କଳା ଯାହା ଅତିଥି ପରାୟଣ କାର୍ଯ୍ୟ ବା ଅଭ୍ୟାସକୁ ବୁଝାଏ। କୌଣସି ଅତିଥି ବା ଅଚିହ୍ନା ବ୍ୟକ୍ତିକୁ ଉଦାର ମନୋଭାବରେ ଯତ୍ନବାନ ଓ ଦୟା ଦେଖାଇବା ଉଚିତ। ଯେକୌଣସି ଅତିଥିକୁ ଆମେ ଉଦାର ମନୋଭାବ ରଖି ତାଙ୍କୁ ଦୟା ଏବଂ ଯତ୍ନବାନ ମଧ୍ୟ ତାଙ୍କ ପ୍ରତି ରହିବା ଉଚିତ। ଅତିଥିର ସଂଜ୍ଞା କହିବାକୁ ଗଲେ ଡିକ୍ସନାରୀରେ ଆତିଥ୍ୟ ହେଉଛି ଅତିଥି ଓ ଅଚିହ୍ନା ବ୍ୟକ୍ତିଙ୍କୁ ବନ୍ଧୁତାପୂର୍ଣ୍ଣ ଓ ଉଦାର ମନୋଭାବ ସହିତ ଅଭ୍ୟର୍ଥନା ଏବଂ ସେବା ପ୍ରଦାନ କରିବା। ଶବ୍ଦ ପ୍ରକରଣ ଅନୁସାରେ ହସ୍ପିଟାଲିଟି ଶବ୍ଦଟି ଲାଟିନ୍ ଶବ୍ଦ ହୋସ୍ପରୁ ଆସିଅଛି, ଯାହାର ଅର୍ଥ ଅତିଥି ବା ଗେଷ୍ଟ, ଭ୍ରମଣକାରୀ ବା ଭିଜିଟର। ଆମର ହସ୍ପିଟାଲିଟି ଶବ୍ଦଟି ଲାଟିନ୍ ଶବ୍ଦ ହୋସ୍ପରୁ ଆସିଅଛି, ଯାହାର ଅର୍ଥ ସାଧାରଣତଃ ଭାବେ କହିବାକୁ ଗଲେ ଅତିଥି ବା ଇଂରାଜୀରେ ଆମେ ତାଙ୍କୁ ଗେଷ୍ଟ କହିବା, ଭ୍ରମଣକାରୀ ବା ଇଂରାଜୀରେ ଆମେ ତାଙ୍କୁ ଭିଜିଟର ମଧ୍ୟ କହିଥାଉ। ଭାରତର ଆତିଥ୍ୟର ମୂଳ ତତ୍ତ୍ୱ ଯାହା ଉପନିଷଦରେ ବର୍ଣ୍ଣିତ ହୋଇଛି, ଅତିଥି ଦେବ ଭବ, ମାନେ ଅତିଥିକୁ ଦେବତା ଭାବରେ ପୂଜା କରିବା ଉଚିତ ବା କହିବାକୁ ଗଲେ ଅତିଥିକୁ ଦେବତା ରୂପରେ ପୂଜା କର। ଏବେ ଜାଣିବା ଅତିଥି କାହାକୁ କହିବା। ଆତିଥ୍ୟ ତ କ'ଣ ଆମେ ଜାଣିଗଲେ, ଆତିଥ୍ୟ ବା ହସ୍ପିଟାଲିଟି କ'ଣ ଆମେ ଜାଣିଗଲେ। ଏବେ ଜାଣିବା ଅତିଥି। ସାଧାରଣତଃ ଭାବେ ଆମେ ଅତିଥିକୁ ଇଂରାଜୀରେ ଗେଷ୍ଟ କହିଥାଉ, ଏହା ସମସ୍ତେ ଆମେ ଜାଣିଥିବ। ଅତିଥି ହେଉଛି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ସ୍ୱାଗତ ଓ ସେବା ପାଏ। ଏବେ ଜାଣିବା ଅତିଥି ସତ୍କାରକ ବା ଇଂରାଜୀରେ ଆମେ ଅତିଥି ସତ୍କାରକକୁ ହଷ୍ଟ କହିଥାଉ। ଯେଉଁ ବ୍ୟକ୍ତି ସ୍ୱାଗତ ବା ସେବା ପ୍ରଦାନ କରେ, ତାଙ୍କୁ ଆମେ ଅତିଥି ସତ୍କାରକ କହିଥାଉ। ଆତିଥ୍ୟ ଏକ ସେବା ଯାହାଦ୍ୱାରା ଅତିଥିକୁ ସ୍ୱାଗତ କରିବା ସହିତ ତାଙ୍କର ସବୁ ଆବଶ୍ୟକତା ପୂରଣ କରିବା ଓ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସେବା ପ୍ରଦାନ କରିବା। ଏବେ ଆମେ ଜାଣିବା ଆତିଥ୍ୟର ଲକ୍ଷ୍ୟ ବା ଗୋଲ୍ ଅଫ୍ ହସ୍ପିଟାଲିଟି। ମୁଁ ସବୁ ପଏଣ୍ଟ ଗୋଟେ ଗୋଟେ କହିଦେଉଛି, ତୁମେ ସମସ୍ତେ ଲେଖିକିରି ନୋଟ୍ରେ ରଖିଦେବ। ଏକ କିମ୍ବା ଏକତ୍ରିତ ଭାବରେ କାର୍ଯ୍ୟ ଶିଖିବା ଏବଂ କାର୍ଯ୍ୟକୁ କରିବା। ସେକେଣ୍ଡ ପଏଣ୍ଟ ହେଉଛି ମୌଖିକ ଏବଂ ଲିଖିତ ଯୋଗାଯୋଗର ସଫଳତାର ଲାଭ। ଥାର୍ଡ଼ ପଏଣ୍ଟ, ସବୁ ସମ୍ପ୍ରଦାୟ ଓ ସଂସ୍କୃତିର ସମ୍ମାନ ଦେବା। ଫୋର୍ଥ ପଏଣ୍ଟ, କୌଣସି ବ୍ୟକ୍ତିର ସୃଜନଶୀଳତାକୁ ବୁଝିବା ଏବଂ ପ୍ରଶଂସା କରିବା। ନେକ୍ସଟ ପଏଣ୍ଟ ହେଉଛି ଜାଣିବାର ଇଚ୍ଛା, ଦୃଢ଼ ବିଶ୍ୱାସ ଓ କୌଣସି କାର୍ଯ୍ୟରେ ନିଯୁକ୍ତି ହେବାର ମନୋବଳକୁ ବୃଦ୍ଧି କରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ଥିଲେ ଆପଣ ମୋତେ କମେଣ୍ଟ କରନ୍ତୁ।